ଝରି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ଶୁଭ ସକାଳ। ଷ୍ଟଡି ଲେନ୍ସ ପରିବାର ତରଫରୁ ସମସ୍ତ ପ୍ରତିଯୋଗୀ, ଶୁଭେଚ୍ଛୁ ଓ ସହଯୋଗୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଧନ୍ୟବାଦ। ଗତ କଣ୍ଟେଷ୍ଟ ସଣ୍ଡେରେ କିଛିଟା ତ୍ରୁଟି ଆମେ ଦେଖିଥିଲୁ। ଆପଣମାନଙ୍କର ସମସ୍ତଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଆମେ ଗ୍ରହଣ କରିଥିଲୁ। ଏହା ସହିତ ଆମର ଷ୍ଟଡି ଲେନ୍ସ ଟିମ୍ ଏହା ଉପରେ ବିଚାର କରି କିଛିଟା ସୂଚନା ଦେବାକୁ ଆମେ ଚାହିଁଲୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନେ ଦେଖନ୍ତୁ ଏବଂ ଆସନ୍ତା ରବିବାର କଣ୍ଟେଷ୍ଟ ସଣ୍ଡେ ପାଇଁ ଠିକ୍ ସେହିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଏହି କଣ୍ଟେଷ୍ଟ ସଣ୍ଡେରେ କୁଇଜ୍ ପ୍ଲସ୍ ଭିଡ଼ିଓ ଠିକ୍ 9ଟାରେ ଅପଲୋଡ଼ ହେଇଯିବ। ମନେ ରଖନ୍ତୁ, ଠିକ୍ 9ଟାରେ କୁଇଜ୍ ପ୍ଲସ୍ ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି ଓଡ଼ିଆ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ 10 ମିନିଟ୍ ପରେ, ଅର୍ଥାତ୍ 9ଟା 10ରେ ସକାଳର ଖୋଲିବ। ତାପରେ ଯାଏ ପ୍ରତିଯୋଗୀ ଭାଇ ଭଉଣୀମାନେ ନିଜର ଉତ୍ତର ପଠାଇ ପାରିବେ। ଠିକ୍ ସେହିପରି quiz double plus English question video 9ଟା 15ରେ upload ହେବ। ମନେ ରଖନ୍ତୁ, ଠିକ୍ 9ଟା 15ରେ କୁଇଜ୍ ଡବଲ୍ ପ୍ଲସ୍ର କ୍ୱେଶ୍ଚନ୍ ଅପଲୋଡ଼ ହେବ ଏବଂ quiz double plus WhatsApp group 9ଟା 25ରେ ଖୋଲିବ, ଠିକ୍ 10 ମିନିଟ୍ ପରେ। ତା ପୂର୍ବରୁ ଜମାରୁ ଖୋଲିବ ନାହିଁ। ଏଣୁ ଯେଉଁ 10 ମିନିଟ୍ ତୁମ ହାତରେ ରହିଲା, ଭିଡ଼ିଓଟିକୁ ଆରାମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସଠିକ୍ ଉତ୍ତର ଚୟନ କରିବ ଏବଂ ଉତ୍ତର ପଠାଇବ। କିନ୍ତୁ ମନେ ରଖ, କିଛିଟା ପରିବର୍ତ୍ତନ ଆମେ କରିଛୁ। କାଗଜରେ ଲେଖି ଫଟୋ ଉଠାଇ ପଠାଇ ପାରିବେ ନାହିଁ, କାହିଁକିନା ଗତ କଣ୍ଟେଷ୍ଟ ସଣ୍ଡେରେ ଅନେକଟା ଭୁଲ ଆମେ ଦେଖିବାକୁ ପାଇଛୁ। ଯେପରିକି କିଛି ପ୍ରତିଯୋଗୀ ନାଲି ଡଟ୍ରେ ଲେଖୁଛନ୍ତି, କାହାଙ୍କର ଅକ୍ଷର ଚିହ୍ନି ହେଉନାହିଁ, କିଏ ପୁଣି ଫଟୋ ଉଠାଇଲା ଭଳି ଭଲ ଫଟୋ ଉଠିନଥିବାରୁ ତାହା ଚିହ୍ନା ଯାଉନି। କାହିଁକିନା ସେଇଟା ଗୋଟେ ଟେକ୍ନିକାଲ କଥା, କେଉଁ ମୋବାଇଲ କେତେ ମେଗା ପିକ୍ସେଲର, କେଉଁଥିରେ କେତେ କ୍ଲିଅର୍ ଆସିବ, ଆସିବ ନାହିଁ, ସେଇଟା ଅଲଗା ଜିନିଷ। ତେଣୁକରି ଆମେ ଯେଉଁ ପ୍ରଥମରୁ ଘୋଷଣା କରିଥିଲୁ ଯେ ଉତ୍ତର ଗୁଡ଼ିକ ଟାଇପ୍ କରି ପଠାଇବେ, ଏବେ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନେ ଉତ୍ତରକୁ ନିଶ୍ଚିତ ଭାବରେ ଟାଇପ୍ କରି ପଠାଇବେ। ଯେପରି ସ୍କ୍ରିନ୍ରେ ଦେଖାଯାଉଛି, ଠିକ୍ ସେହିପରି ପଠାଇବେ। 1B, 2C, 3D, 4B, 5C, ଏମିତି ଗ୍ରୁପ୍ ଖୋଲିବେ, ଟାଇପ୍ କରିବେ ଏବଂ ସେଣ୍ଡ କରିଦେବେ। ଠିକଣା ଲେଖିବାର କିଛି ଆବଶ୍ୟକତା ନାହିଁ। ଫୋନ୍ ନମ୍ବର ତ ସେମିତି ବି ଆମ ପାଖକୁ ଆସିବ, ଯେଉଁ ଫୋନ୍ ନମ୍ବରରେ ପଠାହେବ। ତେଣୁକରି ଏହା ବିଷୟରେ ଅଧିକ ଚିନ୍ତା କରିବା ନାହିଁ। କାଗଜର ଫଟୋ ଉଠାଇବା ଏବଂ ତାଙ୍କୁ ପଠାଇବା କାର୍ଯ୍ୟ ଯଦି କରିବେ, ତାକୁ ଆମେ ଗ୍ରହଣ ଆଉ କରିବୁ ନାହିଁ। ତାପରେ ଗ୍ରୁପରେ ଯାହାର ଉତ୍ତର ପ୍ରଥମେ ଆସିବ, ସେ ଫାଷ୍ଟ ଷ୍ଟାର ୱିନର ହେବ। ଠିକ୍ ସେହିପରି ସେକେଣ୍ଡ ଏବଂ ଥାର୍ଡ଼, ଯାହା ଗତ ଭାଗରେ ହୋଇଥିଲା। କିନ୍ତୁ ଏଠି ଗୋଟେ ମନେ ରଖିବାର ଜିନିଷ ହେଉଛି ଯେ ଏଇ ଗ୍ରୁପର ଷ୍ଟଡି ଲେନ୍ସ ପରିବାର ତରଫରୁ ଯେଉଁ ନମ୍ବରଟି ଦିଆଯାଇଛି, 9668221139, ସେଇ ନମ୍ବରରେ ଯେଉଁ ଉତ୍ତର ଗୁଡ଼ିକ ଆସିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତାକୁ ଆମେ ଉତ୍ତର ଯେତେବେଳେ ଘୋଷଣା କରିବୁ, ରେଜଲ୍ଟ ଦେଲା ବେଳେ ସ୍କ୍ରିନସଟ୍ ମଧ୍ୟ ଦେଇଦେବୁ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୋଇଛି। ଠିକ୍ ଅଛି। ତାପରେ ଠିକ୍ ସେଇଭଳି ଲକି ୱିନର ପାଇଁ ମଧ୍ୟ ଟିକିଏ ପରିବର୍ତ୍ତନ କରାଯାଉଛି।
ସମସ୍ତଙ୍କର ମତାମତକୁ ଆଖି ଆଗରେ ରଖି ଷ୍ଟଡି ଲେନ୍ସ ଟିମ୍ ଯାହା ଡିସିଜନ୍ ନେଇଛି, ତାକୁ ମୁଁ ଜଣାଇ ଦେଉଛି ଯେ first, second, third star winner ହେଲା ପରେ ନେକ୍ସଟ 4, 5, 6, 7, 8 ସିରିଆଲ ନମ୍ବରରେ ଯିଏ ଉତ୍ତର ପଠାଇଥିବେ, ତାଙ୍କୁ ଆମେ 1, 2, 3, 4, 5 କାଉଣ୍ଟ କରିବୁ ଏବଂ ସେମାନଙ୍କ ମଧ୍ୟରେ ଲଟେରୀ କରିକିରି ଫାଷ୍ଟ ଲକି ୱିନର ଘୋଷଣା କରାଯିବ। ତାପରେ ନେକ୍ସଟ ପାଞ୍ଚ ଜଣ, ତାଙ୍କ ମଧ୍ୟରୁ ପୁଣି ଜଣକୁ ଲଟେରୀ ମାଧ୍ୟମରେ ବଛାଯାଇ ସେକେଣ୍ଡ ଲକି ୱିନର ଘୋଷଣା କରାଯିବ। ତାପରେ ଥାର୍ଡ଼ ଲକି ୱିନରଟା ବାକି ଯାହା ରହିଯାଇଥିବେ, ଯେଉଁମାନେ ଉତ୍ତର ପଠାଇଥିବେ, ସେ ସମସ୍ତଙ୍କୁ ନେଇକରି ଲଟେରୀ କରାହେବ ଏବଂ ଥାର୍ଡ଼ ଲକି ୱିନର ବଛାଯିବ। ଏହାଦ୍ୱାରା ଶୀଘ୍ର ଉତ୍ତର ପଠାଇବା ପାଇଁ ଆଗ୍ରହ ମଧ୍ୟ ସୃଷ୍ଟି ହେବ ଏବଂ ଯେଉଁମାନେ ଶୀଘ୍ର ଉତ୍ତର ପଠାଇଥିବେ, ସେମାନଙ୍କର ମନ ମଧ୍ୟ ଦୁଃଖିତ ହେବ ନାହିଁ। ତାହେଲେ ମୁଁ ଆଶା କରୁଛି ତୁମେମାନେ ଏ ସୂଚନା ଗୁଡ଼ିକୁ ଭଲ ଭାବରେ ବୁଝିପାରୁଥିବ, କିଛି ଅସୁବିଧା ହେବାର ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଯୋଗାଯୋଗ କରିବ 9668221139। ସ୍କ୍ରିନ୍ରେ ନମ୍ବରଟି ଆସୁଛି, ଏଇ ନମ୍ବରରେ ତୁମେ ଫୋନ୍ କରି ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି? ତାହେଲେ ଏହି ସୂଚନା ଗୁଡ଼ିକୁ ମନେ ରଖ ଏବଂ ସେ ଅନୁସାରେ ତୁମେ ଆସନ୍ତା କଣ୍ଟେଷ୍ଟ ସଣ୍ଡେ ପାଇଁ ପ୍ରସ୍ତୁତ ହେଇଯାଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା କହିବି ଏଠି, ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। କିନ୍ତୁ ମିଥ୍ୟା ଏକ ଏପରି ଋଣ ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ସୁଝୁଥା। ବୁଝାଉଛି ମୁଁ କ'ଣ କହୁଛି? ତେଣୁକରି ସବୁବେଳେ ସଠିକ୍ ରାସ୍ତାରେ ଆଗକୁ ଚାଲ। ନିଶ୍ଚିତ ଭାବରେ ତୁମେମାନେ ମଧ୍ୟ ଦିନେ ନା ଦିନେ ୱିନର ହେବ, ଷ୍ଟାର ୱିନର ହେବ। ଠିକ୍ ଅଛି, ରହୁଛି। ପୁଣି ଥରେ ଷ୍ଟଡି ଲେନ୍ସ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.